ବଦଳୁଛି ରାଜ୍ୟ କଂଗ୍ରେସର ରଣନୀତି। ସୋଫିଆ, ସତ୍ୟଜିତ ନବାଗତଙ୍କ କାନ୍ଧରେ ଗୁରୁ ଦାୟିତ୍ୱ। ବଦଳୁଛି ରାଜ୍ୟ କଂଗ୍ରେସର ରଣନୀତି। ଭେଟେରାନଙ୍କ ବଦଳରେ ଯୁବକଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେବ କଂଗ୍ରେସ। କଂଗ୍ରେସ ପାଇଁ କହିବେ ସୋଫିଆ, ସତ୍ୟଜିତ, ସାଗର ଓ ପବିତ୍ର। ରାଜନୈତିକ ସମୀକ୍ଷକ କହିଲେ, ନୂଆ ଚେହେରାକୁ ସାମ୍ନାକୁ ଆଣୁଛି ଦଳ। ଓଡ଼ିଶା କଂଗ୍ରେସକୁ ଚଲାଉଛନ୍ତି ଷ୍ଟିଅରିଂ କମିଟି। ପାର୍ଟି ବିଷୟରେ ମତ ରଖିବା ପାଇଁ ମାତ୍ର 4 ଜଣ ନେତାଙ୍କୁ ଅଧିକାର ଦେଇଛି ଏଆଇସିସି। ପିସିସି ସଭାପତି କିଏ ହେବ ଏବଂ କେବେ ଘୋଷଣା ହେବ, ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ଗୋଟିଏ ରୋଚକ ଖବର ସାମ୍ନାକୁ ଆସିଛି। ତାହା ହେଉଛି, କିଛି ନବାଗତ ବିଧାୟକ ଓ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବ ଦଳ। ତେବେ କିଏ ସେହି ନୂଆ ଚେହେରା, କାହାକୁ ମିଳିବ ଦାୟିତ୍ୱ? ସୋଫିଆ ଫିରଦୋସ, ବାରବାଟୀ କଟକ ବିଧାୟକ। କଟକର ଟାଣୁଆ ନେତା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ପ୍ରଥମ ଥର ବିଧାନସଭାକୁ ଆସିଥିବା ଏହି ନବାଗତା ବିଧାୟକଙ୍କୁ ନେଇ ବେଶ୍ ଚର୍ଚ୍ଚା। ବିଧାନସଭାରେ ନିଜର ଉପସ୍ଥାପନା, ବିତର୍କ ଓ ପ୍ରସଙ୍ଗ ଭିତ୍ତିକ ଆଲୋଚନା ପାଇଁ ଖବରର ଶିରୋନାମାରେ ରହି ଆସୁଛନ୍ତି ସୋଫିଆ ଫିରଦୋସ। ବିଧାନସଭାର ବିଭିନ୍ନ ଜନସ୍ୱାର୍ଥ ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ ଅକଳରେ ପକାଉଥିବା ସୋଫିଆଙ୍କୁ ମିଳିବ ନୂଆ ଦାୟିତ୍ୱ। କଂଗ୍ରେସର ମୁଖପାତ୍ର ତାଲିକାରେ ରହିଛି ସୋଫିଆଙ୍କ ନାଁ। ଆଉ ସୋଫିଆଙ୍କୁ କହିଛନ୍ତି, ଦଳ ପାଇଁ କାମ କରିବାର ଅଛି। ଦଳ ଯେଉଁ ଦାୟିତ୍ୱ ଦେବ, ତାହାକୁ ଠିକଣା ଭାବରେ ନିର୍ବାହ କରିବି। କେବଳ ସୋଫିଆ ନୁହନ୍ତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତ, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଛି। ଲକ୍ଷ୍ମୀପୁରରୁ ପ୍ରଥମ ଥର ଲାଗି ବିଧାନସଭାକୁ ଆସିଥିବା ପବିତ୍ର ଜଣେ ମିଷ୍ଟଭାଷୀ ଓ ଯୁବ ନେତା। ସାଗର ଯଦିଓ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି, କିନ୍ତୁ ସେ ଜଣେ ଜଣାଶୁଣା ଚେହେରା। କାହିଁକି ନା ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ। ସତ୍ୟଜିତ ଗମାଙ୍ଗ ମଧ୍ୟ ଜଣେ ଯୁବ ବିଧାୟକ। ଏହି ଯୁବ ଚେହେରାଙ୍କୁ ମୁଖପାତ୍ର ସହିତ ଦଳୀୟ ପଦପଦବୀରେ ମଧ୍ୟ ମିଳିପାରେ ବଡ଼ ଦାୟିତ୍ୱ। ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ପୁରୁଣା ଢାଞ୍ଚାରେ ପରିବର୍ତ୍ତନ କରିବାକୁ ଚାହୁଁଛି କଂଗ୍ରେସ। ପୁରୁଣା ନେତାଙ୍କ ବଦଳରେ ନୂଆ ଚେହେରାକୁ ସାମ୍ନାକୁ ଆଣୁଛି ଦଳ। ଯୁବ ଓ ଛାତ୍ର କଂଗ୍ରେସ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଲାଗି ପଡ଼ିଛି ରାଜ୍ୟ ହାତପାଟି। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଶା ନ୍ୟୁଜ୍।